ହାଏ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ଏଇଟା ହେଉଛି ଏକ୍ସାଇଜ୍ କନେଷ୍ଟବଳ ଜଏନିଂ ଲେଟର୍। ଆଉ ଏଥିରେ ସବୁ ମେନସନ୍ ଅଛି କ'ଣ କ'ଣ ଡକୁମେଣ୍ଟସ୍ ନେଇକି ଯିବେ ଜଏନିଂ ଟାଇମ୍ରେ। ଦେଖନ୍ତୁ, ପ୍ରାୟ ଡିଷ୍ଟ୍ରିକ୍ଟର ଜଏନିଂ ଲେଟର୍ ଆସି ସାରିଲାଣି ଆଉ କଲ୍ ବି ମଧ୍ୟ ଆସି ସାରିଲାଣି ଆଉ ମେଲ୍ରେ ବି ମଧ୍ୟ ଜଏନିଂ ଲେଟର୍ ଆସି ସାରିଲାଣି। ଆଉ ଯେଉଁ ଡିଷ୍ଟ୍ରିକ୍ଟର ଆସିନାହିଁ, ସେଟା ବି ମାନେ 2ରୁ 3 ଦିନ ଭିତରେ ସେ ଆସି ପହଞ୍ଚିଯିବ। ମାନେ ଆପଣ ଜାଣନ୍ତୁ, ଫାଇନାଲି ଆଉ ଆପଣ 2-3 ଦିନ ଭିତରେ ସର୍ଭିସରେ ଜଏନ୍ କରିବେ, ହେଲା। ଆଉ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇବି ଯେ କ'ଣ କ'ଣ ଡକୁମେଣ୍ଟସ୍ ଏଥିରେ ଦରକାର ଆଉ କେମିତି କ'ଣ ବାହାର କରିବେ, ସେ ପ୍ରୋସେସ୍ ଆପଣଙ୍କୁ ମୁଁ ଏ ଟୁ ଜେଡ଼୍ କହିବି। ଦେଖନ୍ତୁ, ଜଏନିଂ ଟାଇମ୍ ସେ ଦେଇଛନ୍ତି 15 ଡେଜ୍ ଟାଇମ୍, ଯେଉଁ ଡେଟ୍ରୁ ଇସ୍ୟୁ ହେଲା ସେଇଟା। ମୁଁ ଆପଣଙ୍କୁ ଅଲରେଡ଼ି ବି କହିଥିଲି, 15 ଡେଜ୍ ଟାଇମ୍ ମିଳିବ। ଦେନ୍ ଦେଖନ୍ତୁ, ଷ୍ଟାର୍ଟିଂରୁ ଆପଣଙ୍କୁ ମୁଁ କହିଥିଲି ଯେ ଗୋଟେ କ୍ୟାନସେଲ୍ ଚେକ୍ ବୁକ୍ ଦରକାର। ସେଥିପାଇଁ ମୁଁ କହିଥିଲି ଯେ ଆପଣମାନେ ଚେକ୍ ବୁକ୍ ଆପ୍ଲାଏ କରିବାଟା ନିହାତି ଜରୁରୀ। କିନ୍ତୁ ଏଇଟା ଜଏନିଂ ଲେଟର୍ରେ କୌଣସି କିଛି କିଛି ଡିଷ୍ଟ୍ରିକ୍ଟରେ ମେନସନ୍ କରାଯାଏନି ଜଏନିଂ ଲେଟର୍ରେ। ଏଇଟା ହେଲା ଗୋଟେ ଅଲଗା ଇଏ। ସୋ ଏଥିରେ ଦେଖନ୍ତୁ, ଏଇଟା ଅନୁଗୁଳ ଡିଷ୍ଟ୍ରିକ୍ଟର ସେମାନେ କ୍ୟାନସେଲ୍ ଚେକ୍ ବୁକ୍ ମେନସନ୍ କରିଛନ୍ତି, ବଟ୍ କିଛି କିଛି ଡିଷ୍ଟ୍ରିକ୍ଟ ଦେଖିବେ ମେନସନ୍ କରିନଥିବେ। ଆଉ ଗୋଟେ ହେଲା ଯେ ନ୍ୟାସନାଲାଇଜ୍ଡ ବ୍ୟାଙ୍କ। ସୋ ଆପଣ କ୍ୟାନସେଲ୍ ଚେକ୍ ବୁକ୍ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ମୁଁ ଆପଣଙ୍କୁ ଆଗରୁ ଅଲରେଡ଼ି ବି କହିଦେଇଥିଲି, ଯଦି କରିନାହାନ୍ତି ତ ଏବେଠୁ କରିଦିଅନ୍ତୁ। ସେ ହାର୍ଡ଼ଲି 7 ଦିନ ଭିତରେ ଆସିବ ଭାରି। ଆଉ ଆପଣଙ୍କୁ ଜଏନିଂ ଟାଇମ୍ରେ ଏଇଟା ଦେବାକୁ ପଡ଼ିବ ନାହିଁ। ଜଷ୍ଟ ୱାନ୍ ମନ୍ଥ କମ୍ପ୍ଲିଟ୍ ହେଲା ବେଳକୁ ଚେକ୍ ବୁକ୍ ଦରକାର। ଷ୍ଟାର୍ଟିଂରୁ ଚେକ୍ ବୁକ୍ ଦରକାର ନାହିଁ, ବଟ୍ ଜଏନିଂ ବେଳକୁ, ଜଏନିଂ କଲାବେଳକୁ ଆପଣ ଏଇଟା ନେଇଥିବେ, ହେଲା। ଯେତେବେଳେ ଆପଣଙ୍କର HRMS ଆଉ NPS ଖୋଲାଯିବ, ସୋ ସେଇ ଟାଇମ୍ରେ କ୍ୟାନସେଲ୍ ଚେକ୍ ବୁକ୍ ଦରକାର ହେଲା। ତାହେଲେ ଦେଖନ୍ତୁ, ଏକ ନମ୍ବର ପଏଣ୍ଟ ରହିଲା HSC equivalent or higher education, ଯାହା ଯାହା ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟସ୍ ଅଛି କ୍ୱାଲିଫିକେସନ୍କୁ ନେଇକି, caste resident A to Z ଯେଉଁଟା ରହିଲା, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସବୁ ଆପଣ ସେଇଟା ନେଇକି ଯାଇଥିବେ, both in original along with self attested xerox copies। ଆଉ ଗୋଟେ ସେଟ୍ ଆପଣ ସେଲ୍ଫ ଆଟେଷ୍ଟେଡ୍, ମାନେ ନିଜେ ସିଗ୍ନେଚର୍ କରି ନେଇକି ଯାଇଥିବେ। ସେକେଣ୍ଡ ପଏଣ୍ଟ ରହିଲା documents certificate in support of ex serviceman sportsmanship issued by the competent authority। ଯେଉଁମାନେ ରହିଲେ ସ୍ପୋର୍ଟସ୍ ପର୍ସନ୍ ରହିଲେ ଆଣ୍ଡ ଏକ୍ସ ସର୍ଭିସମ୍ୟାନ୍, ତାଙ୍କର ଯେଉଁ ରହିଲା, ତାଙ୍କର ଯେଉଁ କମ୍ପିଟେଣ୍ଟ ହାୟର ଅଥରିଟି, ସେ ଗୋଟେ ତାଙ୍କର ଡକୁମେଣ୍ଟସ୍ ନେଇକି ଯିବେ, ସାର୍ଟିଫିକେଟ୍ ଯେଉଁଟା ରହିଲା। ଦେନ୍ ରହିଲା ତିନି number point, self attested xerox copy of Aadhaar, voter କିମ୍ବା ପ୍ୟାନ୍ କାର୍ଡ଼। ଦେଖନ୍ତୁ, ନିଜର ଯେଉଁ ରହିଲା ଜେରକ୍ସ କପି, ଯେଉଁ ID proof, ତାର ଆପଣ ଗୋଟେ ସେଲ୍ଫ ଆଟେଷ୍ଟେଡ଼ କରିକି ଜେରକ୍ସ କରିକି ନେବେ। ସବୁଥିରୁ ଗୋଟେ ଗୋଟେ ନେଇଯିବେ, ବଟ୍ ଗୋଟେ ଦରକାର, କିନ୍ତୁ ସବୁଥିରୁ ଗୋଟେ ଗୋଟେ ନେଇଯାଇଥିବେ। ଆଉ ଦେଖନ୍ତୁ, ଆଧାର, ଭୋଟର, ପ୍ୟାନ୍ କାର୍ଡ଼। ଆଧାର ତ କମ୍ପଲସରି ଦରକାର, ପ୍ୟାନ୍ କାର୍ଡ଼ କମ୍ପଲସରି ଦରକାର। ଭୋଟର କାର୍ଡ଼ ନହେଲେ ଚଳେ, ଫିର୍ ବି ଭୋଟର କାର୍ଡ଼ ଅଛି ଯଦି ସବୁ ଡକୁମେଣ୍ଟ ଏକାଳେ ନେଇକି ଯାଇଥିବେ। ଚାରି number, medical certificate of health and fitness in the prescribed form duly signed by the CDM or district medical officer a government। ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଅଲରେଡ଼ି ବି ଆଗରୁ କହିଥିଲି ଯେ CDMଙ୍କଠୁ ମାଗିବ। ଫାଇନାଲି CDMଙ୍କଠୁ ମାଗିଛି। ଆଉ ରହିଲା ଏଇଟା, ଦେଖନ୍ତୁ କେମିତି ବାହାର କରିବେ। ଆପଣ ଯାହାଟେ ଯିବେ, ଆପଣ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ତା ବୋଲି ନୁହେଁ ଯେ ଆପଣ ନିଜେ ଧର ଅନୁଗୁଳରେ, ଅନୁଗୁଳ ଡିଷ୍ଟ୍ରିକ୍ଟରେ ନିଜେ ଆପଣ ବିଲଙ୍ଗସ୍ କରୁଛନ୍ତି, ସୋ ଆପଣ ପାଇଛନ୍ତି ବୌଦ୍ଧରେ, ତ ଆପଣ ବୌଦ୍ଧରୁ ସାର୍ଟିଫିକେଟ୍ ବାହାର କରିବେନି, ଆପଣ ଅନୁଗୁଳରୁ ବାହାର କରିକି ନେବେ। ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ନିଜ ଘର, ଯେଉଁ ଡିଷ୍ଟ୍ରିକ୍ଟ ଆପଣ ନିଜର, ତ ସେଇଠୁ ଆପଣ ନେବାକୁ ପଡ଼ିବ। ଆଉ ମେଡ଼ିକାଲ ସାର୍ଟିଫିକେଟ୍ ଆପଣ ଯଦି ଅଦର ଡିଷ୍ଟ୍ରିକ୍ଟରୁ ନେବେ, ତାହେଲେ ସେ ଯେଉଁ CDM ସେ ଦେବେ ନାହିଁ। ସେ କହିବେ ଯେ ସେ କେବଳ ନିଜ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍କୁ ଦେବେ, ଅଦର ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍କୁ ସେମାନେ ଦେବେ ନାହିଁ। ସୋ ଆପଣ ନିଜ ନିଜ ଡିଷ୍ଟ୍ରିକ୍ଟରୁ ହିଁ ନେବାକୁ ପଡ଼ିବ ଏଇଟା। ତେଣୁକରି ଆପଣ ଯିବେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯେଉଁ ରହିଲା ହସ୍ପିଟାଲକୁ ଯିବେ। ଦେନ୍ ରହିଲା ସେଠି ଯେଉଁ CDM ଯେଉଁ ଥିବ, ତାଙ୍କର ଦେଖିବ ଚାମ୍ବର, ତାଙ୍କ ସାଇଡ଼୍ରେ ତାଙ୍କର ଯେଉଁ କ୍ଲର୍କ ବସିଥିବେ, ସେ କ୍ଲର୍କଙ୍କ ସହିତ କଣ୍ଟାକ୍ଟ କରିବ ଆଉ ମୁଁ ଏମିତି ସିଲେକ୍ସନ୍ ହେଇଛି, ସୋ ମୋର ଗୋଟେ ମେଡ଼ିକାଲ ସାର୍ଟିଫିକେଟ୍ ଦରକାର, ଦେନ୍ ପ୍ରୋସେସ୍ ଟିକେ କ'ଣ କହିବେ। ସେ ତାପରେ ପ୍ରୋସେସ୍ କହିଦେବେ କେମିତି କ'ଣ କରାଯିବ। ଏଇଟା ଇଜିଲି ମାନେ ମିଳିଯିବ, ସେତେ ମାନେ କିଛି ଟେନସନ୍ ନେବେନି, ୱରିଡ଼ ହେବେନି। ଇଜିଲି ଆପଣ 100% ସମସ୍ତେ ହିଁ ମେଡ଼ିକାଲ ସାର୍ଟିଫିକେଟ୍ ପାଇବେ। ଆଉ ଦେଖନ୍ତୁ, ବେଶୀ ମାନେ କିଛି ଟେଷ୍ଟ ଏତେ ନାହିଁ, ଜଷ୍ଟ ଚାରି ପାଞ୍ଚଟା ଟେଷ୍ଟ ଖାଲି କରିଦେବେ, ସେତିକି। ଦେନ୍ ରହିଲା two self attested recent passport size photograph। Photo ଦୁଇଟା ଦରକାର, ଯେଉଁଟାକି ନିଜେ ସିଗ୍ନେଚର୍ କରିଥିବ। ଆଉ ଦେଖନ୍ତୁ, ଫଟୋ ଉପରେ ସିଗ୍ନେଚର୍ କରିବ ନା ବ୍ୟାକ୍ ସାଇଡ଼୍ରେ ସିଗ୍ନେଚର୍ କରିବ, ଏଇଟା ଗୋଟେ ପଏଣ୍ଟ ରହୁଛି। ତ ଦେଖନ୍ତୁ, ଆମ ଟାଇମ୍ରେ ଯେତେବେଳେ ଆମେ ଜଏନ୍ କରିଥିଲୁ, ସୋ ଏମିତି କିଛି ମେନସନ୍ ନଥିଲା। ସୋ ଆମେ କ'ଣ, ଫଟୋ ଦୁଇଟା ମାଗିଛି ମାନେ ଚାରିଟା ଆମେ ନେଇଯିବା। ସୋ ଚାରିଟା ମାନେ ଦୁଇଟା ଫଟୋ ଉପରେ ସିଗ୍ନେଚର୍ କରିଦେବା, ଦୁଇଟା ଫଟୋ ପଛରେ ସିଗ୍ନେଚର୍ କରିଦେବା। ତେଣୁକରି ତାଙ୍କର ଯେଉଁଟା ଦରକାର, ସେ ଉପରେ ଯଦି ସିଗ୍ନେଚର୍ ବାଲା ନେବେ ଉପରେ ଦେଇଦେବା, ତଳ ଦୁଇଟା ନେଲେ ଦରକାର, ନହେଲେ ଦୁଇଟା ଫଟୋ ରିଜେକ୍ଟ ହେବ। ଆଉ ସୋ ଆପଣ ଏମିତି କରିବେ, ଚାରିଟା ଫଟୋ ନେଇଯିବେ, ଦୁଇଟା ଉପରେ ସିଗ୍ନେଚର୍ କରିଦେବେ, ଦୁଇଟା ବ୍ୟାକ୍ ସାଇଡ଼୍ରେ ସିଗ୍ନେଚର୍ କରିଦେବେ। ନଚେତ୍ ଆପଣ ସିଗ୍ନେଚର୍ କରିନଥିବେ, ତାଙ୍କ ସାମ୍ନାରେ ସେ ଯେଉଁଠି କହିବେ ସେଇଠି ସିଗ୍ନେଚର୍ କରିବେ, ସେଥିରେ କିଛି ଇଏ ନାହିଁ। ତ ଫଟୋଟାକୁ ଆପଣ ଏମିତି କରିବେ। ଦେନ୍ ହେଲା ଛଅ number, character certificates from any two gazetted officers of government not below the rank of group B government servant। ଦେଖନ୍ତୁ, କ୍ୟାରେକ୍ଟର ସାର୍ଟିଫିକେଟ୍ ଆଉ ଯେଉଁଟା ରହିଲା ଗେଜେଟେଡ଼ ଅଫିସରଙ୍କଠୁ, ମାନେ ବିଲୋ କ୍ଲାସ୍ ବି ଅଫିସରଙ୍କ ତଳଠୁ ହେବନି। ସୋ ଆପଣ ଯେଉଁ ଡକ୍ଟର ରହିଲେ, ଯେଉଁ ଭେଟନାରୀ ଡକ୍ଟର କି ଯେଉଁ ଗଭର୍ଣ୍ଣମେଣ୍ଟ ଡକ୍ଟର, ଏମାନଙ୍କଠୁ ଗୋଟେ ଗୋଟେ ନେଇଯିବେ। ଆଉ ଗୋଟେ ନେଇଯିବେ ଭେଟନାରୀ ଡକ୍ଟରଙ୍କଠୁ ନେଇଯିବେ। ଆଉ ଆପଣଙ୍କ ନିୟରେଷ୍ଟ ହସ୍ପିଟାଲରେ ଯେଉଁ ଡକ୍ଟର ଥିବେ, ତାଙ୍କଠୁ ବି ଗୋଟେ ନେଇଗଲେ ଚଳିବ। ଏତେ କିଛି ମାନେ ଡିପଲି ଇଏ ନାହିଁ, ଜଷ୍ଟ ଖାଲି ସାର୍ଟିଫିକେଟ୍ ଗୋଟେ ସିଗ୍ନେଚର୍ କରିକି ନେଇଗଲେ ହେଲା। ଦେନ୍ ରହିଲା marriage declaration to the effect that not more than one living in if। ଦେଖନ୍ତୁ, ଯେଉଁମାନେ ମ୍ୟାରେଜ୍ କରିଛନ୍ତି ସେମାନେ ଗୋଟେ ଡିକ୍ଲାରେସନ୍ ଦେବେ। ଡିକ୍ଲାରେସନ୍ ମାନେ ଦେଖନ୍ତୁ, ଜଷ୍ଟ ଆପଣ ଗୋଟେ ଟାଇପିଂ କରିକି ଦେଇଦେବେ, ଆଉ ମୋ ମ୍ୟାରେଜ୍ କରିଛି ଆଉ ମୋର ଗୋଟେ କି ହଜବେଣ୍ଡ କି ୱାଇଫ୍ ଅଛି ଆଉ ତାଠାରୁ ଅଧିକ ନାହାନ୍ତି। ଏଇଟା ଜଷ୍ଟ ଗୋଟେ ଲାଗି ସେ କହିଛି। ଆଉ ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି, ସେଇଟା ଏଇଟା ଆପଣଙ୍କୁ ଦେବା ଦରକାର ନାହିଁ। 7 ନମ୍ବର ପଏଣ୍ଟ ସେମାନଙ୍କୁ ଦେବା ଦରକାର ନାହିଁ। ଓନ୍ଲି ମ୍ୟାରେଜ୍ ଯେଉଁ କ୍ୟାଣ୍ଡିଡେଟ୍ଙ୍କ ପାଇଁ 7 ନମ୍ବର ପଏଣ୍ଟ ଅଛି। ଦେନ୍ ହେଲା 8 number point, certificate of oath of allegiance to the Constitution of India in original। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଜଷ୍ଟ ଫର୍ମାଟ୍, ଗୋଟେ ପ୍ଲେନ୍ ପେପରରେ ଫର୍ମାଟ୍ ଗୋଟେ ଟାଇପିଂ ହେଇଥିବ। ଏଇଟା ମୁଁ ଅଲରେଡ଼ି ଟେଲିଗ୍ରାମ ଗ୍ରୁପ୍ରେ ପକାଇ ଦେଇଛି ଏଇ ଯେଉଁ PDFଟି। ଆପଣ ସେଇଠୁ ଦେଖିକି ଡାଉନଲୋଡ଼ କରିକି ଖାଲି ଫିଲ୍ଅପ୍ କରିନେବେ। ଆପଣ ଖାଲି ନାଁଟା ନିଜର ମେନସନ୍ କରିବେ, ବାସ୍ ସେତିକି। ଆଉ ସବୁ ପ୍ରାୟ ସବୁ ଫିଲ୍ଅପ୍ ହେଇକି ଅଛି। ଆପଣ ସେ PDFଟି ଡାଉନଲୋଡ଼ କରି ପ୍ରିଣ୍ଟ ଆଉଟ୍ ମାରିକି ସେଇଟା ଫିଲ୍ଅପ୍ କରିକି ଦେଇଦେବେ। ଓଥ୍ ଅଫ୍ ଆଲାଇନ୍ସ ଏଇଟା କିଛି ନୁହଁ, ଜଷ୍ଟ ନର୍ମାଲ୍ ଗୋଟେ ଶପଥ ଯେଉଁ ଗ୍ରହଣ କରନ୍ତି, ସେଇ ଟାଇପ୍ର ଗୋଟେ ଖାଲି ଲେଖା ହେଇଥିବ। ସେଇଟା ଖାଲି ଫିଲ୍ଅପ୍ କରି ଦେବେ। ଦେନ୍ ହେଲା 9 number point, form of attestation duly filled in duplicate। ଏଇଟା ମୁଁ ଅଲରେଡ଼ି ଆପଣଙ୍କୁ ଏଇ ଡକୁମେଣ୍ଟଟି ପ୍ରୋଭାଇଡ଼ କରିଦେଇଛି ଟେଲିଗ୍ରାମ ଗ୍ରୁପ୍ରେ, ଆପଣ ଦେଖିନେବେ। ସେଇଠୁ ଆପଣ ଡାଉନଲୋଡ଼ କରି ପ୍ରିଣ୍ଟ ଆଉଟ୍ କରିକି ଫିଲ୍ଅପ୍ କରିନେବେ। ତ ଦେଖନ୍ତୁ, ଏଇଟା ୟାର ଫିଲ୍ଅପ୍ ଏତେ କିଛି ଡିଫିକଲ୍ଟ ନୁହଁ, କିନ୍ତୁ ଫିଲ୍ଅପ୍ ହେଲାବେଳେ ଦେଖନ୍ତୁ, ଗୋଟେ ପଏଣ୍ଟ ଥିବ ଯେଉଁଟା ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆପଣଙ୍କ ଗାଁର ଯେଉଁ ମାନେ ଦୁଇ ଜଣ ଟିକେ ଜଣାଶୁଣା ବ୍ୟକ୍ତି, ଭଦ୍ର ବ୍ୟକ୍ତି ହେଇଥିବେ, ଯିଏକି ଆପଣଙ୍କୁ ଜାଣିଥିବ, ତ ସେମାନଙ୍କର ଦୁଇ ଜଣଙ୍କର ସିଗ୍ନେଚର୍ ଦରକାର। ସିଗ୍ନେଚର୍ କ'ଣ, ତାଙ୍କର ଡିଟେଲ୍ସ ମେନସନ୍ କରିବାକୁ ପଡ଼ିବ। ପ୍ରପରଲି ଟିକେ ଦେଖିଦେବେ। ସିଗ୍ନେଚର୍ ମେ ଦରକାର ନୁହଁ, କିନ୍ତୁ ତାଙ୍କର ନେମ୍ ମେନସନ୍ କରିବାକୁ ପଡ଼ିବ। ଦୁଇ ଜଣ ବ୍ୟକ୍ତିଙ୍କର ନେମ୍, ଯିଏକି ଆପଣଙ୍କୁ ଜାଣିଥିବ, ସେଇଭଳିଆ ଲୋକଙ୍କୁ, ମାନେ ଭଲ ଲୋକଙ୍କୁ ଆପଣ ସେଥିରେ ମେନସନ୍ କରିବେ, ଯେଉଁଟାକି ରହିବା ଇଏ ଆଟେଷ୍ଟେସନ୍ ଫର୍ମରେ। ଆଉ ସବୁ ଡିଟେଲ୍ସ, ନିଜର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ ଆଡ୍ରେସ୍, ଏସବୁ ଟିକେ ଭରିବାକୁ ପଡ଼ିବ। ଆଉ ଗେଜେଟେଡ଼ ଅଫିସରଙ୍କର ଗୋଟେ ସିଗ୍ନେଚର୍ ହେବ। ଏତିକି ହେଲା କଥା। ଆଉ ୟାର ସେଟ୍ ଗୋଟେ ଦୁଇଟା ସେଟ୍ କରି ନେଇଥିବେ, ଜେରକ୍ସ କରିକି ଦୁଇଟି ସେଟ୍ କରିକି ନେଇଥିବେ। ଆଟେଷ୍ଟେସନ୍ ଫର୍ମ ମାନେ କମ୍ପ୍ଲିଟ୍ କରିସାରିଲା ପରେ ତାର ଦୁଇଟି ସେଟ୍ ଜେରକ୍ସ କରିକି ନେଇଥିବେ। ଦେନ୍ ରହିଲା 10 number point, an affidavit to the effect that he has not been convicted, involved in any criminal offence। ଦେଖନ୍ତୁ, ଲାଷ୍ଟ ଟାଇମ୍ ଏଇଟା ଆଫିଡେଭିଟ୍ ମାଗିନଥିଲା, ଜଷ୍ଟ ଗୋଟେ ଡିକ୍ଲାରେସନ୍ ମାଗିଥିଲା, ବଟ୍ ଏଥର ଆଫିଡେଭିଟ୍ କରି ମାଗିଛି। ବଟ୍ ଆପଣ ଯିବେ, ସେ ଯେଉଁ କୋର୍ଟକୁ ଯିବେ, କୋର୍ଟରେ ଆପଣ ଗୋଟେ ଆଫିଡେଭିଟ୍ କରିଦେବେ ଯେ ମାନେ ମୋ ନିଜେ ଜଷ୍ଟ ଲେଖିବେ ଯେ, କହିବେ ଯେ ମାନେ ମୋ ନିଜ ନାଁରେ କିଛି କ୍ରିମିନାଲ୍ କିଛି ବି କେସ୍ ଫେସ୍ ନାହିଁ। ଏଇଟା ଜଷ୍ଟ ଗୋଟେ ଆଫିଡେଭିଟ୍ ଦେବେ। Then ହେଲା 11 number point, self attested xerox copy of front page of bank passbook, any nationalized bank। ଦେଖନ୍ତୁ, ନ୍ୟାସନାଲାଇଜଡ ବ୍ୟାଙ୍କ ଯେଉଁ ରହିଲା, ତାର ଯେଉଁ ରହିଲା ଆମର ବ୍ୟାଙ୍କ ପାସବୁକ୍, ସେଇଟା ହିଁ ଦରକାର। ସେଲ୍ଫ ଆଟେଷ୍ଟେଡ୍ ଜେରକ୍ସ କପି, ତାର ଯେଉଁ ଫ୍ରଣ୍ଟ ପେଜ୍ଟା ରହିଲା, ଫ୍ରଣ୍ଟ ପେଜ୍ଟାକୁ ଜେରକ୍ସ କରିଦେବେ ଆଉ ତଳେ ଗୋଟେ ସିଗ୍ନେଚର୍ ମାରିଦେବେ। ବ୍ୟାଙ୍କ ପାସବୁକ୍, ଆପଣଙ୍କ ଆକାଉଣ୍ଟ ନମ୍ବରଟି ସେଥିରେ ମେନସନ୍ ହେବ, IFSC code ଆଉ ଡିଟେଲ୍ସ ଆଉ ଆପଣଙ୍କର ନେମ୍ ସବୁ ମେନସନ୍ ହେବ, ଯେଉଁଥିରେ କି ସାଲାରୀ ଆସିବ। ଏଇଟା ହିଁ ଦରକାର ରହିଲା। ଆଉ ଦେଖନ୍ତୁ, ଯେଉଁ ବ୍ୟାଙ୍କ ଆକାଉଣ୍ଟ ହେଲେ ଚଳିବ, ଯେଉଁଟାକି ନ୍ୟାସନାଲାଇଜଡ ବ୍ୟାଙ୍କ ହେଇଥିବା ଦରକାର। ସେମିତି ମାନେ ଯେଉଁ SBI କି ଏଇଟା ସେମିତି କିଛି ନୁହଁ। ଆପଣଙ୍କର ଯେଉଁ ବ୍ୟାଙ୍କ ହେଲେ ଚଳିବ, କିନ୍ତୁ ଆପଣ ପରେ ବି ଏଇଟା ଚେଞ୍ଜ ହେଇପାରିବ, ସେମିତି କିଛି ଅସୁବିଧା ନୁହଁ, ପରେ ବି ଏଇଟା ଚେଞ୍ଜ ହେଇପାରିବ। ଦେନ୍ ହେଲା 12 number point, self cancelled cheque book apply କରିବେ। ଚେକ୍ ବୁକ୍ ଦେଖିବେ ଯେଉଁ ଆସିଲା ପରେ ଜଷ୍ଟ ସେଥିରୁ ଗୋଟେ ପେପର ଦରକାର, ଖାଲି ଗୋଟେ କ୍ରସ୍ ଚେକ୍ ହେବା ପାଇଁ ସେତିକି। ସେଟାରେ ଆପଣଙ୍କର NPS ଖୋଲାଯିବ, ଯେଉଁଥିରେ କି ଆପଣଙ୍କର 10% ସାଲାରୀର କଟିବ ଆଉ ପରେ ଆପଣଙ୍କୁ ଏଇଟା ମିଳିବ। ସୋ ଦେଖନ୍ତୁ, ଏତିକି ଥିଲା ଡକୁମେଣ୍ଟସ୍। ଆଉ ଡକୁମେଣ୍ଟ ବାହାର କରିବା ପାଇଁ ଆପଣ କିଛି ବି ମାନେ ସେମିତି ଟେନସନ୍ ନେବେନି। ଯଦି ଆପଣଙ୍କୁ ମାନେ ଟାଇମ୍ କହୁଛନ୍ତି ଜଲ୍ଦି ଆସିକି ଜଏନ୍ କରିଦିଅନ୍ତୁ, କିଛି ନାହିଁ, ଆପଣ ଯାଇ ଜଲ୍ଦି ଜଏନ୍ କରିଦେବେ, ଗୋଟେ ଅଣ୍ଡରଟେକିଂ ଦେଇଦେବେ ଯେ ଏଇ ଡକୁମେଣ୍ଟ ବାହାରିନି, ଆପଣ ପଛରେ ଆସିକି ଦେଇଦେବେ, ଏତିକି ବି ହେଇପାରିବ, ଏଇଟା ବି ପସିବୁଲ୍। ସୋ ଯଦି ଆପଣଙ୍କର ମାନେ ଡିଲେ ଅଧିକ ହେଇଯାଉଛି, ଟାଇମ୍ ଅଧିକ ହେଇଯାଉଛି, ଜଏନିଂ କରିବା ଲେଟ୍ ହେଉଛି, କିଛି ନୁହଁ, ଆପଣ ଡାଇରେକ୍ଟ ତାଙ୍କୁ କଣ୍ଟାକ୍ଟ କରିବେ। ଦେନ୍ କହିବେ, ସାର୍, ମୋର ଟିକେ ପ୍ରୋବ୍ଲେମ୍ ହେଉଛି ସାର୍ଟିଫିକେଟ୍ ବାହାର କରିବାର। ତାହେଲେ ସେ ବି କହିଦେବେ ଯେ ଅଣ୍ଡରଟେକିଂ ଗୋଟେ ଦେଇଦେବ, ଦେନ୍ ଆପଣ ପଛରେ ବି କାଢ଼ିକି ଦେବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ ପଏଣ୍ଟ ହେଲା TA DA, ମାନେ travelling allowance and dearness allowance will be allowed for joining in the post। No TA DA, okay? So travelling allowance ଆଉ ଡିଅରନେସ୍ ଆଲାଉନ୍ସ କିଛି ବି ପ୍ରୋଭାଇଡ଼ କରାଯିବନି ଜଏନିଂରେ, ଯେଉଁ ଆପଣ ଟ୍ରାଭେଲିଂ କରିବେ ସେ ଉପରେ। ସୋ ଏତିକି ଥିଲା ଡକୁମେଣ୍ଟସ୍। ଆଉ ଦେଖନ୍ତୁ, ଡକୁମେଣ୍ଟସ୍ ଇଜିଲି ଆପଣ ମାନେ ବାହାର କରିଦେବେ। ଯଦି ଆପଣଙ୍କ କିଛି ପ୍ରୋବ୍ଲେମ୍ ହେଉଛି ଡକୁମେଣ୍ଟସ୍ ବାହାର କରିବାର, ଦେନ୍ କଣ୍ଟାକ୍ଟ ମୋତେ କରିଦେବେ, ମୁଁ କେମିତି ତା ପ୍ରୋସେସ୍ଟି କହିଦେବି, କେଉଁ ଟାଇପ୍ର ଡକୁମେଣ୍ଟ ବାହାର କରିବେ।
ଆଉ ଦେଖନ୍ତୁ, କେଉଁମାନେ ମାନେ ଯେତେ ବି କ୍ୟାଣ୍ଡିଡେଟ୍ ପାଇଛନ୍ତି ସବୁ, କେଉଁମାନେ ଟେନସନ୍ ନିଅନ୍ତୁନି କିଛି, ପୁରା ବିନ୍ଦାସରେ ରୁହନ୍ତୁ। ଜଏନିଂ ନୁହଁ ଯେ ଏତେ ଯେ ଆପଣ ଜଏନ୍ ନ କଲେ ଚାକିରି ପଳେଇବ, ସେମିତି ଟୋଟାଲ୍ ନୁହଁ। ପୁରା ଯେଉଁ ଦେଖ 392 କ୍ୟାଣ୍ଡିଡେଟ୍ ପାଇଛ, 392 ଜଏନ୍ କରିବ। କିଛି ୱରିଡ୍ ହେବା ଦରକାର ନାହିଁ। ଧୀରେ ସ୍ଥିରେ କାମ କର, ମାନେ ମାଇଣ୍ଡ ସ୍ଥିର କରିକି। କିଏ କ'ଣ କହିଦେଲା, କିଏ କ'ଣ ଇଏ କରିଦେଲା କି କିଏ ଜଲ୍ଦି ଡାକୁଛି, ସେମିତି କିଛି ନାହିଁ। 15 ଡେଜ୍ ଟାଇମ୍ ମିଳିଛି, 15 ଡେଜ୍ ଭିତରେ ଆମେ ଜଏନ୍ କରିବୁ, ହେଲା। ସେମିତି କିଛି ନୁହଁ ଯେ ଆପଣଙ୍କର କ୍ୟାନସଲ୍ ହେଇଯିବ, ଇଏ ହେଇଯିବ। 15 days time, that's enough. ସେ ଭିତରେ ଆପଣ ଡକୁମେଣ୍ଟସ୍ ବାହାର କରିକି ଇଏ ହେଇଯିବେ। କିଛି ଦେଖନ୍ତୁ, ଡକୁମେଣ୍ଟ ନେଇକି କିଛି ଇଏ ନାହିଁ। ଖାଲି ବାହାର କରିବେ କ'ଣ ନା ମେଡ଼ିକାଲ ସାର୍ଟିଫିକେଟ୍। ଏଇଟା ଦେଖନ୍ତୁ, ଆପଣଙ୍କୁ ଯଦି ଦରକାର ପଡ଼ିଲେ ଗୋଟେ ଦିନ ଟାଇମ୍ ନେଇପାରେ, କିନ୍ତୁ 2 ଦିନ ବି ଟାଇମ୍ ନେଇଯାଇପାରେ। ଏଇଟା ଡିପେଣ୍ଡ କରୁଛି ଆପଣଙ୍କ ସିଡିଏମ୍ଙ୍କ ଉପରେ। ଏଇଟା ଜଷ୍ଟ ଖାଲି ଟାଇମ୍ ନେବ, ଗୋଟେ 2 ଦିନ ଟାଇମ୍। ଦେନ୍ ରହିଲା କ୍ୟାରେକ୍ଟର ସାର୍ଟିଫିକେଟ୍। ଏଇଟା ଜଷ୍ଟ କିଛି ନୁହଁ, ଅଧଘଣ୍ଟାର କାମ। ଆଉ ତ କିଛି ନାହିଁ। ଜଷ୍ଟ ଓଥ୍ ଏଇଟା ତ ନିଜେ ଫିଲ୍ଅପ୍ କରିବ ଖାଲି, ଏକ ଦୁଇ ଏକ ଦୁଇ। ଦେନ୍ ରହିଲା ଯେଉଁ ଆଟେଷ୍ଟେସନ୍ ଫର୍ମଟା, ଗୋଟେ ଗେଜେଟେଡ଼ ଅଫିସର ଗୋଟେ ସିଗ୍ନେଚର୍ ହେବ ନା କ'ଣ, ସେଇଟା ଗୋଟେ, ସେତିକି। ଜଷ୍ଟ ଆପଣଙ୍କର ଏଇଟା 2 ଦିନର କାମ। ଆଫିଡେଭିଟ୍ ବି ସାଙ୍ଗେ ସାଙ୍ଗେ ବାହାରିବ। ଆଉ ଚେକବୁକ୍ ଦେଖନ୍ତୁ, ଯଦି ଆପଣଙ୍କର ଆସିନି, ଏଟାକୁ ମାନେ ଅପେକ୍ଷା କରନ୍ତୁନି ଯେ ଜଏନିଂ କରିବେ, ଏଇଟା ଆସିଲେ ଜଏନ୍ କରିବେ, ସେମିତି ନୁହଁ। ଆଗ ଯାଇକି ଜଏନ୍ କରିଦେବେ। ଚେକବୁକ୍ ଯଦି ଆସିନି, ପରେ ଦେଇଦେବେ, ସେଥିରେ କିଛି ଅସୁବିଧା ନାହିଁ। ଇଜିଲି ଦେଖନ୍ତୁ, 2 ଦିନରେ ଡକୁମେଣ୍ଟ ବାହାରିଯିବ। ନହେଲେ ବି 3 ଦିନ ଯାଉ, 4 ଦିନ ଯାଉ, 5 ଦିନ ଯାଉ, ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ୱରିଡ୍ ହେବେନି, ଟେନସନ୍ ନେବେନି। ଚାକିରି କେହି ନେଇପାରିବେନି କି ଚାକିରି ଯିବନି। ରହୁଛି, ନମସ୍କାର। ଅସୁବିଧା ହେଲେ କଲ୍ କରିବେ। ନମ୍ବରଟି ହେଉଛି 7377276193, 7377276193। WhatsApp number and contact number. ଯଦି କଣ୍ଟାକ୍ଟ ନମ୍ବର ସୁଇଚ୍ ଅଫ୍ ଦେଖେଇଲା କି କଲ୍ ଲାଗିଲାନି କି ନ ମାନେ ରିସିଭ୍ ନ କରିପାରିଲି, ଦେନ୍ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ। ଆଉ କମ୍ପଲସରି ତା'ର ରିପ୍ଲାଏ ଦିଆଯିବ, ନହେଲେ କଲ୍ ବି କରାଯିବ। ରହୁଛି ଫ୍ରେଣ୍ଡସ୍, ନମସ୍କାର।